ଦୋକାନ ଯାଇଥିଲୁ, ବନ୍ଦ ଥିଲା, ସେଥିପାଇଁ ଆମେ 2 ଜଣ। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସକାଳର 9:42। ଆଉ ଏବେ ସକାଳୁ ସକାଳୁ ଉଠିକି ମୋବାଇଲ ଦେଖିଲା ବେଳକୁ ମୋବାଇଲରେ ମେମୋରିଟା ଟିକେ ଲୋ ଅଛି। ସେଥିପାଇଁ ମୋବାଇଲରେ ଯେତେକ ଭିଡ଼ିଓ ସବୁ ରହିଲେ, ଇମ୍ପୋର୍ଟାଣ୍ଟ ଭିଡ଼ିଓ, ତାକୁ ସବୁ ମୁଁ ଏବେ ମୋ ଲାପଟପ୍କୁ ଟ୍ରାନ୍ସଫର୍ କରୁଛି ଏଠି ସକାଳୁ ଉଠିକି। ଦେଖନ୍ତୁ, ଭିଡ଼ିଓ ରେକର୍ଡ଼ିଂ ବି ସହଜରେ କରିପାରୁନି। ଏଠି ମୋ ଲାପଟପ୍ ଥୁଆ ହେଇଛି, ମୁଁ ଏଠି ବସିକିରି କରୁଛି। ଦେଖନ୍ତୁ, ଏଇ ମୋବାଇଲର ଡାଟା କେବୁଲ୍ ସାହାଯ୍ୟରେ ଲାପଟପ୍କୁ ସବୁ ନେଇଯିବି। ଲାପଟପ୍ ଦେହରେ ନେଇଗଲେ ମୋର ମୋବାଇଲ ସ୍ପେସ୍ ଫ୍ରି ହେଇଯିବ, ପୁଣି ଏଡ଼ିଟିଂ ଆଉ ସବୁ କଲାବେଳକୁ ସହଜ ହେବ। ଆଉ ରେକର୍ଡ଼ିଂ କଲାବେଳକୁ କ୍ଲାରିଟି ଭିଡ଼ିଓ ନେଇ ହେଉନି। ପାଇଁ ଯାଉଛି ସବୁ ଡାଟା କେବୁଲ୍ ଦ୍ୱାରା ସବୁ ନେଇଯିବି ଏ ଟୁ ଜେଡ଼୍, ମୋବାଇଲରେ ଯାହା ରହିଲା। ଭାଇମାନେ ଦେଖନ୍ତୁ, ମୁଁ ମୋର ମୋବାଇଲରେ ଏଇ ଡାଟା କେବୁଲ୍ ସାହାଯ୍ୟରେ ନେଉଛି ଲାପଟପ୍କୁ। ଆଉ ଏତେ ସାରା ନେଇଗଲେଣି, ଆଉ ଅଛି ମାତ୍ର ଚାରଣା ହେଇଛି, ଆହୁରି ବାରଣା ପାଖାପାଖି ଅଛି। ଲାପଟପ୍ରେ ନେବା ଚାଲିଛି, ପ୍ରୋସେସିଂଟା ଅଛି, ଆହୁରି ଗୁଡ଼େ ସମୟ ଲାଗିବ। ଆଉ ସେତିକି ସମୟ ପର୍ଯ୍ୟନ୍ତ ମୋର ଏଇନେ ବ୍ଲଗିଂ ମୁଁ କରିପାରୁନି। ଏଇଟା ଗୋଟେ ଅଲଗା ମୋବାଇଲରେ କରୁଛି। ମାନେ ଦେଖନ୍ତୁ, ଘର ପାଖର ପରିଡ଼ା ମଉସା ଆସିଛନ୍ତି, ତାଙ୍କର ନାତୁଣୀ ହେଇଛି, ସେଇ ଖୁସିରେ ମିଠା ଦେବାକୁ ଆସିଛନ୍ତି। ଦେଖନ୍ତୁ, ଆମ ଘରକୁ ମଉସା ଭିଡ଼ିଓ କରୁଛି। ପ୍ରଣାମ।
ଆରେ, ମୁଁ ତ ତତେ ଫୋନ୍ କରିଥାନ୍ତି।
ଆଉ ମିଠା ଆଣିଛି ଆମ ପାଇଁ।
ମିଠା କଣ କହିଲୁ?
ଭାଇମାନେ ଦେଖନ୍ତୁ, ଏବେ ସମୟ 11:45। ଆଉ ଆମ ବାପା ଏବେ ଯାଇଥିଲେ ମାର୍କେଟ, ମାର୍କେଟରୁ ସବୁ ବଢ଼ିଆ ବଢ଼ିଆ ଜିନିଷ କିଣିକି ଆଣିଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଠି ପଇଡ଼ ଯେଉଁଟା ଆଣିଥିଲେ, ସେଇଟା ମୁଁ ପିଇ ସାରିଲା ପରେ ମୋର ମନେ ପଡ଼ିଲା ବ୍ଲଗ୍ କରିବାକୁ, ସେଥିପାଇଁ ଏଇଟା ମୁଁ ପିଇ ସାରିଛି। ୟାକୁ ନେବି ଏଇନେ ଫୋପାଡ଼ିବି। ଆଉ ଏଠି ଦେଖନ୍ତୁ କଖାରୁ ଫୁଲ, କଖାରୁ ଫୁଲ ଆଣିଛନ୍ତି। ଆଜି ଆମର ଗୋଟେ କଖାରୁ ଫୁଲ ପିଠଉ ହେବ। ଆଉ ତିନିଟା ବେଲ ଆଣିଛନ୍ତି। ବେଲଟା ପୁରା ପେଟ ପାଇଁ ଭଲ। ବେଲ ଆଣିଛନ୍ତି, ପାଚିଲା ପାଚିଲା ବେଲ, ପୁରା ଭଲ ପାଚିକି ଅଛି। ଆକୁ ଏଇନା ଆମେ ପଣା କରିକି ପିଇବୁ। ଆଉ ଦେଖନ୍ତୁ ଏତେ ଆମ୍ବ, ଏଇନା ଆମ୍ବ ନୂଆ ନୂଆ ଆସିଛି ମାର୍କେଟକୁ, ଆଣିକି ଆସିଛନ୍ତି ପାଚିଲା ଆମ୍ବ। ଏଇ ଲାଉଟା, ଆଉ ଆହୁରି ବି ବିଭିନ୍ନ ପ୍ରକାର ଜିନିଷ ଆଣିକି ଆସିଛନ୍ତି, ବାଇଗଣ, ଟମାଟୋ, ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଜିନିଷ ସବୁ ଆସିଛି ଆଜି। ମାନେ ଏବେ ସମୟ 12:41। ଆଉ ଏବେ ଆମେ ବାହାରିଛୁ, ଆମ ପୋଲିସ ଲାଇନ୍ ରହୁଛି ଅଷ୍ଟପହରୀ। ଆମେ 2 ଜଣ ବାହାରିଛୁ, ସୋନୁ ଭାଇଙ୍କର ମୋର ଯାଉଛୁ ଟିକେ ଅଷ୍ଟପହରୀ, ଟିକେ ଭିଡ଼ିଓ ଯେଉଁ ସୁଟ୍ କରିକି। ଖରା ପ୍ରବଳ ହେଉଛି, ଲାଗୁନି ରହିଲା ଭଳିଆ। ଅଳ୍ପ ସମୟ ଜଷ୍ଟ ଟିକେ ସୁଟ୍ କରିଦେଇକି ଆସିବୁ। ଆଉ ପିଲା ବେଳଠୁ ଦେଖି ଆସୁଛି, ସେଥିପାଇଁ ଏବେ ପଳେଇ ଆସିଲାଣି ସେଠାରେ ଛାଡ଼ିକି, କିନ୍ତୁ ମନଟା ଟିକେ ଅଛି, ଯାଉଛି ଟିକେ ଅଳ୍ପ ଟିକେ ବୁଲି ଦେଇକି ଆସିବି। ଆଉ ସେଠି ବି ସାଙ୍ଗମାନେ, ଭାଇ, ସାନ ଭାଇମାନଙ୍କୁ ଦେଖିଦେଲେ ମନଟା ପୁରା ଖୁସି ହେଇଯାଉଛି। ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ପୋଲିସ ଲାଇନ୍ ଅଷ୍ଟପ୍ରହରୀରେ। ହରେରାମ ସଂକୀର୍ତ୍ତନ ଚାଲିଛି ଏବେ। ଦେଖନ୍ତୁ, ମୁଁ ଭିତରେ ଯାଇ ଦେଖାଉଛି ଆପଣଙ୍କୁ।
Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
ଦେଖନ୍ତୁ, ଏଇଠି ବସିଛନ୍ତି ମେନ୍ ଠାକୁର। ଆଉ ପୋଲିସର ସବୁ ଷ୍ଟାଫ୍ ମାନେ ମିଶିକି ଏଇଠି ହରେକୃଷ୍ଣ ହରିନାମ କରୁଛନ୍ତି। ପ୍ରତିବର୍ଷ ଏଇଟା ଚାଲି ଆସୁଛି। ଆଉ ଏଇଟା ବହୁତ ବଡ଼ ଧରଣର ହୁଏ। ଆଉ ଭୋଜିର ବ୍ୟବସ୍ଥା ବି ଅଛି। ତା ପରଦିନ ହେବ ଅଷ୍ଟପ୍ରହରୀର ଭୋଜି। ଆଜି ଏଇଟା ହେଉଛି, କାଲି ହେବ ଭୋଜି। ଦେଖନ୍ତୁ, ଅନ୍ନ ବାଣ୍ଟିବାର ଦାୟିତ୍ୱଟା ମୋତେ ଦିଆଗଲା, ମୁଁ ଏଥରକ ଅନ୍ନ ବାଣ୍ଟିବି। ଆଜିର ଏଇ ଯେଉଁ ଭୋଜିଟା ହେଇଛି, ଏଇଟା ହେଉଛି କୀର୍ତ୍ତନିଆମାନଙ୍କ ପାଇଁ, ଆଉ ଯେଉଁମାନେ ସବୁ ଏଇଠି ଦେଖାରେଖା କରୁଛନ୍ତି ଅଷ୍ଟପ୍ରହରୀର, ସେମାନଙ୍କ ପାଇଁ ହେଇଛି। ଆଉ କାଲି ଅଛି ମେନ୍ ଭୋଜି।
ମାନେ ଏବେ ମୁଁ ଯାଉଛି ଠାକୁରଙ୍କ ଦର୍ଶନ କରିବି ଆଉ ତାଙ୍କ ଚାରିପଟେ ଗୋଟେ ପରିକ୍ରମା କଲା ପରେ ଘରକୁ ଯିବି। ଭାଇମାନେ, ଏବେ ଯିବାର ସମୟ ଆସିଗଲା। ଆଉ ଜାଗାଟା ଏମିତି ହେଇଛି, ଠାକୁରଙ୍କ କୀର୍ତ୍ତନ ବି ବାଜୁଛି, ଛାଡ଼ିକି ଯିବାକୁ ଜମା ମନ ନୁହଁ। ବହୁତ ଭଲସେ ସଜିଆ ହେଇଛି। ଭାଇମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ନୀଳାଚଳ ହାଟରେ। ୟାର ପୂର୍ବ ନାଁଟା ଥିଲା ଅର୍ବାନ ହାଟ। ଆଉ ସେଠି ଯାହା ଭିଡ଼ିଓ ସୁଟ୍ କରିବା କଥା କଲି, ସାନ ଭାଇମାନଙ୍କ ସହିତ ଟିକେ ଦେଖା ହେଲି। ତାକୁ ଆଉ ବେଶୀ ବି ଭିଡ଼ିଓରେ ଆଣିନି ସେମାନଙ୍କୁ ସମସ୍ତଙ୍କୁ। ଅଧିକ ଗୀତ ବାଜୁଥିଲା ତ ସେ କିଛି ଶୁଭା ଯାଇନଥାନ୍ତା, ଭିଡ଼ିଓ ସେଥିପାଇଁ କରିପାରିଲିନି। ସେଇଠି ତାଙ୍କ ସହିତ ଦେଖା କରିକି ଆସିଛି। ଆଉ ଏଠି ଦେଖନ୍ତୁ, ମୁଁ ଆସିଛି ଏବେ ଅର୍ବାନ ହାଟ। ଏଇଠି ଟିକେ ଜଷ୍ଟ ବୁଲିକି ଭାଇଙ୍କର ଗୋଟେ କ'ଣ ଭିଡ଼ିଓ ସୁଟ୍ କରିକି ଆମେ ଯିବୁ ଏବେ ଘରକୁ। ଖରା ପ୍ରବଳ ହେଉଛି, ପ୍ରବଳ ଖରା। ଭାଇମାନେ, ଏବେ ଆମେ ଏଇ ପାର୍କରେ ବୁଲିଲା ବେଳକୁ ଗୋଟେ ଟିକି ଚଢ଼େଇଟେ ପଡ଼ିଯାଇଛି ଗଛରେ। ତାର ମା ବସାଇ ରଖିଥିଲା, ତଳେ ପଡ଼ିଯାଇଛି ତା ଆଉ ତା ମା ଆସିକି ଖାଲି ସେ ଗଛରେ ବୋବଉଛି, କିନ୍ତୁ ଆମେ ତାକୁ ନେଇକି ଥୋଇପାରୁନୁ। ଦେଖନ୍ତୁ, ଭାଇ ଆମର ରଖିଛନ୍ତି ପାଖରେ ତାକୁ। ଏଇ ଯେଉଁ ଗଛଟା ଅଛି, ଏଇ ଗଛରୁ ସେ ଏବେ ପଡ଼ିଯାଇଛି ତଳେ। ସେଇଠି ବସିଛି, ଦେଖନ୍ତୁ, ଏକୁଟିଆ ବସିଛି। ଦେଖନ୍ତୁ, ଏଇ ଚଢ଼େଇଟା ଯେଉଁ ଉଡ଼ୁଛି, ଆମେ ତାକୁ ସେଠି ଛାଡ଼ି ଦେଇକି ଆସିଛୁ। ଆଉ ସେ ଛୁଆଟା ଦେଖନ୍ତୁ ସେଇଠି ବସିଛି, ସେଇଠି ଛାଡ଼ି ଦେଇକି ଆସିଛୁ। ତା ମା ଦେଖିବା ତା ପାଖକୁ ଆସୁଛି ନା ନାହିଁ। ଆମେ ଆଉ କେହି ସେଇଠି ପାଖରେ ରହିଲୁନି, ଦୂରକୁ ପଳେଇ ଆସିଛୁ। ଭାଇମାନେ, ଏବେ ସମୟ 2ଟା ଆଉ ବହୁତ ବୁଲାବୁଲି କଲୁ। ଏବେ ଯାଉଛୁ ଅର୍ବାନ ହାଟରୁ। ଖରା ପ୍ରବଳ ହେଉଥିଲା, ପୁରା ମାନେ ଝାଳନାଳ ଏକାଠି। ଆଉ ଏବେ ଯାଉଛୁ ଘରକୁ। ଘରେ ଗଲା ପରେ ବାଟରେ ଭାବୁଛୁ ଟିକେ ଜୁସ୍ ପିଇକି ଯିବୁ। ଟିକେ ତଣ୍ଟି ପୁରା ଶୁଖିଲା ଭଳିଆ ଲାଗିଲାଣି। କାହିଁ କୋଲ୍ଡ ଡ୍ରିଙ୍କସ୍ ପିଇବୁ, ତା ଜାଗାରେ ନ୍ୟାଚୁରାଲ୍ ଫ୍ରୁଟ୍ ଜୁସ୍ ଟିକେ ପିଇ ଦେଇକି ଯିବୁ। ଆଉ ଦୋକାନ ଯାଇଥିଲୁ, ବନ୍ଦ ଥିଲା, ସେଥିପାଇଁ ଆମେ 2 ଜଣ ଏଇ ପେପର ବୋଟ୍ର ଚାଉଳିଆ ଯୋଡ଼େ ଆଣିକି ପିଇବୁ। ଭାଇ ପିଅ, ଚାଲ ଆରମ୍ଭ କର। ଭାଇମାନେ, ଏବେ ସମୟ 2ଟା 26। ଆମେ ଏବେ ଆସି ପହଞ୍ଚିଲୁ ଘରେ। ଘରେ ଆସି ପହଞ୍ଚି ଦେଖିଲା ବେଳକୁ ଆମର ଏଠି ଘର ପାଖରେ ଉତ୍ତମ ଭାଇ ଯାଉଛନ୍ତି ଆମକୁ ଛାଡ଼ିକି ବାଙ୍ଗାଲୋର। ବାଙ୍ଗାଲୋର ଛାଡ଼ିକି ଯାଉଛନ୍ତି। ଆଉ ପୁପୁନ ଭାଇ ଯାଉଛନ୍ତି, ତାଙ୍କୁ ଟ୍ରେନ୍ ଷ୍ଟେସନଟି ଛାଡ଼ିକି ଆସିବେ। ଭାଇ, କେତେ ଦିନ ପରେ ଆସିବ? ଗୋଟେ ସପ୍ତାହ ପରେ ଆସିବେ ଭାଇ।